ସୁପର ସଣ୍ଡେରେ ଆଇପିଏଲ୍ 2024ରେ ଦେଖିବାକୁ ମିଳିଛି ସୁପର ଶୋ। ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 20 ରନ୍ରେ ପରାସ୍ତ କରିଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ ଦଳ। ଆଉ 20 ଓଭରରେ ଚାରୋଟି ୱିକେଟ୍ ହରାଇ ଦଳ କରିଥିଲା 193 ରନ୍। ଅଧିନାୟକ ସଞ୍ଜୁ ସାମସନ୍ ଏକା ଲଢ଼ିଥିଲେ। 52ଟି ବଲ୍ରୁ ଅପରାଜିତ 82 ରନ୍ର ଏକ ବିଶାଳ ପାଳି ଖେଳିଥିଲେ ସେ, ଯେଉଁଥିରେ ଛଅଟି ଛକା ଏବଂ ତିନୋଟି ଚୌକା ସାମିଲ ରହିଥିଲା। ତାଙ୍କ ବ୍ୟତୀତ ରିଆନ ପରାଗ 29ଟି ବଲ୍ରୁ 43 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ 24 ଏବଂ ଧ୍ରୁବ ଜୁରେଲ ଅପରାଜିତ 20 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଉ ଦଳ ଏକ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ନବୀନ ଉଲ ହକ୍ ଦୁଇଟି ୱିକେଟ୍ ନେଇଥିଲେ। ଆଉ ନିର୍ଦ୍ଧାରିତ 20 ଓଭରରେ ରାଜସ୍ଥାନ ରୟାଲ୍ସ କରିଥିଲା 193 ରନ୍। ଜବାବରେ 194 ରନ୍କୁ ପିଛା କରୁଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମରୁ ଖରାପ ଖେଳିଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦଳ। ମାତ୍ର 11 ରନ୍ରେ ତିନୋଟି ୱିକେଟ୍ ହରାଇ ଚିନ୍ତାରେ ପଡ଼ିଯାଇଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ହେଲେ ଏହାପରେ ଅଧିନାୟକ କେଏଲ୍ ରାହୁଲ ଏବଂ ଦୀପକ ହୁଡା ଦଳର ପାଳି ସମ୍ଭାଳିଥିଲେ। ଦୀପକ ହୁଡା 13ଟି ବଲ୍ରେ 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଦେଖିବାକୁ ମିଳିଥିଲା ନିକୋଲସ୍ ପୁରନଙ୍କ ଧୁଆନ୍ଧାର ପାଳି। ସେ 41ଟି ବଲ୍ ଖେଳି 64 ରନ୍ କରିଥିଲେ। ଆଉ ଅଧିନାୟକ କେଏଲ୍ ରାହୁଲ 44ଟି ବଲ୍ ଖେଳି କରିଥିଲେ 58 ରନ୍। ଏଲ୍ଏସ୍ଜି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଆଜି ଭଲ ଖେଳି ନଥିଲେ, ଯେଉଁଥିପାଇଁ ଦଳ ଆଜି ହାରର ସମ୍ମୁଖୀନ ହୋଇଛି। ବିଜୟଠୁ ମାତ୍ର 20 ରନ୍ ପଛରେ ରହିଯାଇଥିଲା ଦଳ। ତେବେ ରାଜସ୍ଥାନ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ଟେବୁଲରେ ଟପ୍ରେ ରହିଛି। ସୁପର ସଣ୍ଡେରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ଏମ୍ଆଇ ଏବଂ ଜିଟି। ତେବେ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି। Bureau report, Odisha Bhaskar.